ନମସ୍କାର, ମୁଁ ହିମାଂଶୁ। ଗଳ୍ପ କବିତାରୁ ଆପଣଙ୍କୁ ଏକ ଗଳ୍ପ ଶୁଣାଉଛି, ମନୋଜ। ପ୍ରଚଣ୍ଡ ଖରାରେ ଦୂର ଦୂରାନ୍ତରରୁ କାଉ କି ବଗ ଗୋଟିଏ ମଧ୍ୟ ଉଡ଼ିବାକୁ ସାହସ କରୁନଥାଏ। ପ୍ରଚଣ୍ଡ ଖରା, ସବୁ କୂଅ ପୋଖରୀ ଶୁଖିଲା। ଖାଲି ଆମ ଗାଁ ନୁହେଁ, ସେପଟ ପଶ୍ଚିମ ଦିଗରେ କରଡ଼ାଭଣି, ପୂର୍ବ ଦିଗରେ ଲେଥକା ଚଣ୍ଡିଆ, ଆଉ ଉତ୍ତର ଦକ୍ଷିଣ ଦିଗରେ ନିଶ୍ଚନ୍ତାରୁ ସେପଟ ପାଞ୍ଚକେନ୍ଦୁ ଏତକେ ସବୁଆଡ଼େ ଶୁଖିଲା। ସେବେ କ'ଣ ହେଇଛି, ଆମ ଗାଁ ଅଭିମୁଖ ଦେଇ ଗୋଟେ ବାଇକ୍ ଛୁଟିଥାଏ ଖୁବ୍ ଜୋରରେ। ବାଇକ୍ ଚଳାଉଥିବା ଲୋକଟି ବ୍ୟସ୍ତ ଥାଆନ୍ତି, ଲାଗୁଥାଏ ତ ସେଭଳି। ଆଉ ଖରାରେ ମୁହଁଟି ଶୁଖିକି କଳା କାଠ। ଗାଁ ଅଳ୍ପ ଦୂରରେ ବାଇକ୍ଟି ରଖିଦେଇ ସେଠାରେ ଗଛ ମୂଳେ ଠିଆ ହୋଇଥିବା ଲୋକଙ୍କୁ ପଚାରିଲେ, ଭାଇ, ଚଣ୍ଡିଖୋଲ ଯିବାକୁ ଏଇ ରାସ୍ତା ନା? ସେ ଯେଉଁ ଲୋକଟା ଥିଲା ସିଏ ଟିକେ ମୂକ ଭଳିଆ। ସିଏ କ'ଣ କଲେ, ହୁଁ ହା ହୁଁ ଏମିତି ଏମିତି କିଛି ଗୋଟେ କହିକି ସେ ଗୋଟେ ଇଙ୍ଗିତ ଦେଲେ, ଯେମିତି ଆମ ଗାଁ ଆଡ଼କୁ ଆଙ୍ଗୁଠି ଦେଖାଇଲେ। ତାପରେ ସେ ଯେଉଁ ଲୋକଟି ଯିଏ ବାଇକ୍ରେ ଆସିଥିଲେ ସିଏ ବୁଝିଗଲେ କି ହଁ, ଇଆଡ଼ୁ ଚଣ୍ଡିଖୋଲ ଯିବାକୁ ରାସ୍ତା। ବିଚାରା ବାଇକ୍ ବାଲା କିଛି ନ ବୁଝିପାରି ଆମ ଗାଁ ଅଭିମୁଖେ ଆସୁଥାନ୍ତି। ଆଉ ଜଣେ ଲୋକଙ୍କୁ ଭେଟ ହେଲେ ଗାଁ ମୁଣ୍ଡରେ। ପୁଣି ପଚାରିଲେ, ଭାଇ, ଚଣ୍ଡିଖୋଲ ଯିବାକୁ ଏଇ ରାସ୍ତାଟା? ଆଚ୍ଛା, ଦ୍ୱିତୀୟ ଜଣ ଲୋକ ସିଏ ବି ସେଇଭଳିଆ, ସିଏ କିଛି ବୁଝିପାରିଲେନି। ମାନେ ବୁଝିପାରୁଛନ୍ତି କିନ୍ତୁ ସିଏ ବି ମୁଁ ଟିକେ ଯେମିତି କୁହନ୍ତିନି, ମୂକ ନୁହେଁ କିନ୍ତୁ ହାଉଆ ଟାଇପ୍ର। ଆମ ଗାଁରେ ଅଛନ୍ତି ଜଣେ ଦୁଇ ଜଣ ଲୋକ, ସେମାନେ ତାଙ୍କ ଜନ୍ମରୁ ସେଇଭଳି, ଭଗବାନ ତ ସେଇଭଳି ତିଆରି କରିଛନ୍ତି, କ'ଣ କରାଯିବ। କିନ୍ତୁ ସେ ଲୋକ ସେଇଭଳି, କିନ୍ତୁ ଭାରି ବଢ଼ିଆ ଲୋକ ସମସ୍ତେ, ବିଶ୍ୱାସ କରନ୍ତୁ। ସେ ଲୋକ ତଥାପି ତାଙ୍କୁ କ'ଣ କଲେ, ହାତ ଠାରି ଦେଖାଇଲେ ଆମ ଗାଁ ଆଡ଼କୁ, କହିଲେ ହଁ ତମେ ଏଇପଟେ ଯିବ। ଆଉ ସେ ବୁଝିଗଲେ। ବାଇକ୍ ବାଲା ଜଣକ ଭାରି ଅଡ଼ୁଆରେ ପଡ଼ିଗଲେ। ପଡ଼ିବେନି ଅଡ଼ୁଆରେ, ଯାହାକୁ ପଚାରୁଛନ୍ତି ଜଣେ ଜଣରୁ ଦୁଇ ଜଣ ହେଇଗଲେଣି, ଏତେ ଖରା, ପାଣି ନାହିଁ ପାଖରେ, ଭାରି ଗରମ ହେଉଛି। ଆଉ ସେଇ ସମୟରେ ଯାହାକୁ ପଚାରୁଛନ୍ତି ସିଏ ଭାଇ କିଛି କହୁନାହାନ୍ତି, ଖାଲି ହାତ ଆଙ୍ଗୁଠି ଦେଖେଇକି କହୁଛନ୍ତି ଇଆଡ଼େ ସିଆଡ଼େ ଯା। ଭାରି ଅଡ଼ୁଆରେ ପଡ଼ିଗଲେ। ବୈଶାଖ ମାସର ପ୍ରଚଣ୍ଡ ଖରାବେଳେ ହେଲେ ମଧ୍ୟ ଆମର ତାସ ପାଲି ପଡ଼େ ଗାଁ ମଝି ବରଗଛ ମୂଳେ, ରଙ୍ଗ ଖେଳର ଶେଷ ବାଜି। କଥା ଅଛି କିଛି, ଯିଏ ହାରିବ ସିଏ ସନ୍ଧ୍ୟାରେ ଜିତିଲା ଟିମ୍କୁ ମାଲ ପାଣି ଦେବେ। ତେଣୁ ଦେଖଣାହାରି ମଧ୍ୟ ଚୁପ୍ ବସିଛନ୍ତି। ଆଚ୍ଛା, ମାଲ ପାଣି ବିଷୟ ତ ଆପଣମାନେ ଜାଣିଛନ୍ତି, କହିବା ଦରକାର ନାହିଁ। ସେହି ସମୟରେ ସେ ବାଇକ୍ ବାଲାଟି ପହଞ୍ଚିଲେ। ସାରା ପରିବେଶ ଖୁବ୍ ଚୁପ୍ ଥାଏ, ପୁରାପୁରି ଚୁପ୍, ପୁରା ନୀରବ, ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ, ଗରମ ପବନ ପରି ଆଉ ସୂର୍ଯ୍ୟଙ୍କ ଗତି ପରି। ପ୍ରାୟ 5 ମିନିଟ୍ ହୋଇସାରିଥିଲା। ସମସ୍ତଙ୍କୁ ଚୁପ୍ ଏବଂ ଠରାଠରି ହେଉଥିବା ଦେଖି ସେ ଯେଉଁ ବାଇକ୍ ବାଲା ମନେ ଅଛି ନା, ତାଙ୍କ ମଥା ଆଉ ଝାଳରୁ ଗମ ଗମ ହୋଇ ବାହାରିଲା ପାଣି। ମାନେ ଝାଳରୁ ନୁହେଁ, ଦେହରୁ। ସେ ଆଶ୍ଚର୍ଯ୍ୟ ହୋଇ ଆଁଟା କରି ଦେଖୁଥାନ୍ତି, କ'ଣ ସବୁ ଘଟୁଛି, ସବୁ ହେଉଛି କ'ଣ, କିଛି ବୁଝା ପଡ଼ୁନଥାଏ। କାହିଁକିନା ଯାହାକୁ ପଚାରୁଛନ୍ତି ସେ ଗୁଙ୍ଗା ହେଇକି କିଛି ଗୋଟେ କହୁଛନ୍ତି, ଆଉ ଅନ୍ୟ ବି ଲୋକ ନାହାନ୍ତି, ପୁରା ଖରାବେଳ, ପୁରା ତାତି। ଠିକ୍ ସେତିକିବେଳେ ଏକକାଳେ 4-5 ଜଣ ହୋ ହୋ ହୋଇ ହସିବାକୁ ଲାଗିଲେ ଜିତିବା ଖୁସିରେ। ଜିତିଗଲେ ଆପଣ ଜାଣନ୍ତି ନା ଗାଁରେ କେମିତି ହୋ ହାଲା ହୁଅନ୍ତି, 5-7 ଜଣ ହୁଅନ୍ତୁ ପୁରା ଗାଁ ଫଟେଇ ଦେବେ। କିନ୍ତୁ ହାରିବା ଦଳର ଜଣେ ଯେତେବେଳେ କହିଲା, ଶଳା ଖାଲି ତମକୁ ଦେଖିନେବୁ, କାଲି ତ ଦେଖିନେବୁ ତମକୁ, ଆଉ ଦେଖିବା କାଲି କେମିତି ତମେ ଜିତିବ। ସେବେ ସେ ବାଇକ୍ ବାଲା କହିଲେ, ଆଉ କହିବେନି ନା, କାହିଁକିନା ଏତେ ସମୟ ହେଲା ସବୁ ଚୁପଚାପ ଥିଲେ, ପ୍ରାୟତଃ 10-15 ମିନିଟ୍ ହେଇଯିବ ନା, ଗୋଟେ ଗାଁରେ 10-15 ମିନିଟ୍ କେମିତି ଚୁପ୍ ରହିବେ ଲୋକ। ବାଧ୍ୟ ହେଇଗଲେ, ଭାଇ ଚଣ୍ଡିଖୋଲ ଯିବାକୁ 2-3 ଜଣଙ୍କୁ ପଚାରିଲେଣି, ସମସ୍ତେ ଗୁଙ୍ଗା ଭଳି ବ୍ୟବହାର କଲେ, ଏଇଠି ଏତେ ସମୟ ଚୁପ୍ ଦେଖି ସମସ୍ତଙ୍କୁ ମୋ ମୁଣ୍ଡ ଖରାପ ହେବାକୁ ବସିଥିଲା। ତାଙ୍କ କଥା ଶୁଣି ଆମେ ସମସ୍ତେ ପୁଣି ହସିଲୁ। ପୁଣି ମାନେ କ'ଣ, ତାଙ୍କ ଆସିବା ପୂର୍ବରୁ ଆମେ ହସୁଥିଲୁ ନା, ଆମେ କ'ଣ ଜାଣିଛୁ ସିଏ ଅପରିଚିତ ଲୋକ ଆମ ଗାଁକୁ ଏମିତି ପରିସ୍ଥିତିରେ ଆସିଥିବେ ବୋଲି।
ଆଉ ସେତିକି ବେଳେ ଆମରି ଗାଁର ମନୋଜ ଭାଇ କହିଲେ, ଭାଇ ଗୋଟେ କାମ କର, ସିଧା ଯା ଏଇ ରାସ୍ତାରେ, ସିଧା ଗଲେ ଆପଣଙ୍କୁ ପଡ଼ିବ ମଣିଛକ, ସେଇଠି ପଚାରିଦେବେ, କାହିଁକିନା ସେଇଠୁ ବାଁକୁ ଗୋଟେ ଆଉ ସିଧା ଗୋଟେ ରାସ୍ତା ନା, ପଚାରିଦେବେ, ଆରେ ମନୋଜ, ତାଙ୍କୁ ନେଇ ଗାଁ ସେପଟେ ଯାଇଥିବା ମୁଖ୍ୟ ରାସ୍ତାରେ ଦେଖାଇଦେବୁଟି। ଆଉ ସେଇ ଯେଉଁ ଯାହାକୁ କହିଲେ ମନୋଜ, ସିଏ କ'ଣ କହିଲା, ହଉ ମନୋଜ ଭାଇ, ଗୋଟିଏ ଏଇ ଗୋଟେ କଥା ନା, ଆଉ ମୁଁ ଦେଖେଇଦେବି, ଏଇଭଳି ଜଣେ ପିଲା କହିଲା। ଏ କଥା ଶୁଣି ସେ ବାଇକ୍ ବାଲା ପୁଣି ଦ୍ୱନ୍ଦ୍ୱରେ ପଡ଼ିଯାଇ ଆଉ ଜଣକୁ କହିଲେ, ଭାଇ ଆପଣଙ୍କ ନାଁ କ'ଣ? ଆଚ୍ଛା, ସନ୍ଦେହ ହେବନି, ଯାହାକୁ ପଚାରିଲେ ସିଏ ମନୋଜ, ସିଏ ଯାହାକୁ କହିଲା ସିଏ ମନୋଜ। ତାପରେ ଆଉ ଜଣେ କହିଲେ, ସିଏ ହେଉଛନ୍ତି ମନୋଜ ଦଳେଇ। ସିଏ କ'ଣ କହିଲେ, ମୋ ନାଁ ମନୋଜ ଦଳେଇ। କାଇଁ ଆପଣଙ୍କ ନାଁ କ'ଣ ମନୋଜ କି? ମୋ ପାଖରେ ବସୁଥିବା ମନୋଜ ଦାଦା, ମାନେ ଆଉ ଜଣେ ମନୋଜ, ମାନେ ମୋ ପାଖରେ ବସୁଛନ୍ତି, ସିଏ ତ ତିନି ଜଣ ଗଲେ, ଆଉ ଜଣେ ସିଏ କ'ଣ କହିଲେ, ହଁ। ଆରେ ବାପରେ। ତାପରେ ଯେଉଁ ବାଇକ୍ ବାଲା ସିଏ କ'ଣ କଲେ, ହଁ ହଁ, ମୋ ନାଁ ମନୋଜ ପରିଡ଼ା। ଏହା କହି ବାଇକ୍ ଷ୍ଟାର୍ଟ କରି ତର ତର ହୋଇ ଗଲାବେଳେ ଆମେ ଶୁଣିବାକୁ ପାଇଲୁ, ମାନେ ସେ ଯେଉଁ ବାଇକ୍ ବାଲା ମନୋଜ ପରିଡ଼ା ଯାଉଥିଲେ, ଆଚ୍ଛା ଆପଣ ମନୋଜ ପରିଡ଼ାକୁ ଚିହ୍ନିଛନ୍ତି? ଟ୍ୱିଟର ଦେଖିଥିବେ, ଆଉ କିଛି କହିବା ଦରକାର ନାହିଁ, ବାସ୍ ଆପଣ ଜାଣିଥିବେ ଆଉ ମନୋଜ ପରିଡ଼ା ମାନେ କ'ଣ। ଆଉ ସେ ତ ଆମର ସମସ୍ତଙ୍କ ପ୍ରିୟ ମନୋଜ ଭାଇ। ବାସ୍। ଅବଶ୍ୟ ଅପଶବ୍ଦଟା ମୁଁ ଗଳ୍ପରେ ମିଶ୍ରଣ କରୁଛି, କାହିଁକିନା ଗଳ୍ପଟା ଭଲ ଲାଗିବ ନା। କ'ଣ କହିଲେ, ଶଳା ଏଇଟା ପାଗଳ ବୁଢ଼ାଙ୍କ ଗାଁ ବି। ଆଚ୍ଛା, ବାଇକ୍ ମାନେ ଏକଦମ ଷ୍ଟାର୍ଟ କରି ଛୁଟେଇଛନ୍ତି ଆଉ ଭୁବନେଶ୍ୱର, ଆଉ ଏଠି କେଉଁଠୁ ଚଣ୍ଡିଖୋଲ ଭୁବନେଶ୍ୱର ଯିବେ ନା, ଭାଇ ଆମର ଭୁବନେଶ୍ୱର ରୁହନ୍ତି, ଜାଣିଥିବେ ଆପଣମାନେ। ଆଚ୍ଛା, ଆମେ ଘଟଣାଟି ବୁଝିବାକୁ କିଛି ସମୟ ଲାଗିଲା। ତାପରେ ଖୁବ୍ ଜୋରରେ ହସିଲୁ। ଆରେ ହସ ମାଡ଼ିବନି ନା, ଏତେ ଲୋକ, ମାନେ ଦୁଇ ଚାରି ଜଣଙ୍କ ନାଁ ଗୋଟେ ଜାଗାରେ ମନୋଜ ହେଇଗଲା। ତା ସହିତ ଆମ ଗାଁରେ ଯେଉଁ ଅଛନ୍ତି ଜଣେ ଦୁଇ ଜଣ ଲୋକ, ଆପଣ କେବେ ଆମ ସୋଲଗାଡ଼ିଆ ଗାଁକୁ ଆସନ୍ତୁ ଦେଖିବେ, ଆମ ଗାଁରେ ତିନି ଚାରି ଜଣ ସେମିତି ଅଛନ୍ତି ଯାହାଙ୍କ ପାଟି ଫିଟେନି, ସେମାନେ ଜନ୍ମରୁ ସେଇଭଳି, କିନ୍ତୁ ଭାରି ବଢ଼ିଆ ଲୋକ। କେବେ ଆସନ୍ତୁ। କିନ୍ତୁ ଆମେ ଖୁବ୍ ଜୋରରେ ହସିଲୁ। ଆଚ୍ଛା, ହସୁଛୁ, ମୁଁ ସେଇ ସମୟରେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଲା। ମେସେଜ୍ କ'ଣ ଥିଲା? ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ମନୋଜ ବ୍ରୋ। ଆଚ୍ଛା, ମୋ କ୍ଲାସମେଟ୍ ଜଣେ ଅଛି ମନୋଜ। ହଁ, ନିଶ୍ଚିନ୍ତ ମୋ କ୍ଲାସମେଟ୍ ଜଣେ ମନୋଜ ଅଛି, ଜଣେ ନୁହଁ ଦୁଇ ଜଣ, ମନୋଜ ରାଉଳ ଆଉ ଜଣେ ଅଛି ମନୋଜ ଜେନା। ଆପଣ କେବେ ଆସନ୍ତୁ ଦେଖିବେ। ଆରେ ବାପରେ, ଏବେ ଆଉ କ'ଣ, ମୋ ମୁଣ୍ଡ ଟିଣ ଭାଇ, କେତେ ମନୋଜ ବେ ଗୋଟେ ଦିନରେ। ଆଚ୍ଛା, ଗଳ୍ପଟି ଏତିକି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।